ହାଏ, ହ୍ୟାଲୋ, ନମସ୍ତେ, welcome and welcome back to my channel. ତ ଭିଡ଼ିଓ ତ ଆପଣ ଜାଣିସାରିବେଣି, ଆଜି ହେଉଛି ଆମେ କାର୍ର ଡେଲିଭରି ଆଣିବାକୁ ଯିବୁ। ତ ପୂର୍ବ ଭ୍ଲଗ୍ ଯଦି ଆପଣ ଦେଖିଥିବେ କି ମାନେ ବହୁତ ସାରା ସୋରୁମ୍ ମୁଁ ଯାଇଥିଲି, ମାନେ ହୁଣ୍ଡାଇ, ଟାଟା, ଦେନ୍ ମାନେ ଏଭ୍ରିଥିଙ୍ଗ ପୁରା ସବୁ କଭର୍ କରିଥିଲି। ବଟ୍ ଆମକୁ ଗୋଟେ ଜିନିଷ ମାଇଣ୍ଡରେ ରଖିବାର ଥିଲା କି ଆମ ଘର ହେଉଛି କଟକ ଆଣ୍ଡ କଟକରେ ତ ଗଳି ହେରିକା ଭର୍ତ୍ତି, ଆଣ୍ଡ ଖାସ୍ କରିକି ମୋ ଘର ବହୁତ ହି ଗଳି ଭିତରେ, ସାହି ହେରିକା ଦେଇକିନା। ତ ବୁଝିପାରୁଥିବେ କି ମାନେ ସେଡାନ୍ ହେରିକା ହେଲେ ମାନେ ବହୁତ ହି ଲମ୍ବା ହେଇଯିବ, ତ ସେଇଟା ପୁଣି ଡିଫିକଲ୍ଟ ହେଇଯିବ ଚଲେଇବା ପାଇଁକି ଯେ ଚଲେଇବେ। ତ ବେସିକାଲି ବାପା ଚଲେଇବେ, ନାନୀ, ନନା। ତ ମାନେ ବାପାଙ୍କୁ ବି ଟିକେ ଦରକାର ଥିଲା କି ଯେମିତି ଟିକେ ଛୋଟ ହେଇଥିବ ମାନେ ସାଇଜ୍ରେ, ତ ତାକି କମ୍ଫର୍ଟେବଲି ସେମାନେ ଚଲେଇ ପାରିବେ। ତ ନାନୀ ବି ଚଲେଇବ। ତ ମାଇଣ୍ଡରେ ଥିଲା କି ଅଟୋମେଟିକ୍ ବି, ବଟ୍ ଅଟୋମେଟିକ୍ରେ ବି ଟିକେ ପ୍ରୋବ୍ଲେମ୍ ଥିଲା। ଦେନ୍ ମାନେ ସବୁ ଜିନିଷକୁ ମାଇଣ୍ଡରେ ରଖିକିନା ଲାଷ୍ଟକୁ ଗୋଟେ ଜିନିଷ ଫିକ୍ସ ହେଲା। ତ ମୁଁ କହିବି ନା କହିବିନି? ନାଇଁ, ଭିଡ଼ିଓ ଆଗକୁ ଦେଖିଲା ପରେ ଆପଣ ଜାଣିପାରିବେ କେଉଁ କାର୍ ଆସିଲା, କ'ଣଟା ଆସିଲା। ବାସ୍ ଭିଡ଼ିଓ ଦେଖନ୍ତୁ। ମୁଁ ଏବେ ଯାଉଛି, ରେଡ଼ି ହେଇଯିବି ଆଣ୍ଡ ଯିବା ସୋରୁମ୍କୁ। ତ ସେଠି ଆପଣ ଦେଖିବେ କି ଆମର କେଉଁ କାର୍ ଆସିଲା, କ'ଣଟା।
ନ୍ୟୁଟ୍ରାଲ ରଖିକି ବ୍ରେକ୍ ପେଡ଼ାଲଟାକୁ ପ୍ରେସ୍ କରି ଷ୍ଟାର୍ଟ କରିବେ। ନ୍ୟୁଟ୍ରାଲ ଉପରକୁ ରିଭର୍ସ। ତଳକୁ ଡ୍ରାଇଭ୍। ରାଇଟ୍କୁ ନେଲେ ମ୍ୟାନୁଆଲ ମୋଡ଼ ଆସିଯିବ, ଆପଣ ପ୍ଲସ୍ କରି କରି ଚାଲିବେ, ଅଟୋମେଟିକ୍ ମାଇନସ୍ ହେବ।